ରାୟଗଡ଼ା ଜିଲ୍ଲା ବିଷମକଟକ ମା ମାର୍କମା ମହାବିଦ୍ୟାଳୟଠାରେ ଆତ୍ମରକ୍ଷା କାର୍ଯ୍ୟକ୍ରମ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଶିବିରରେ ଯୁକ୍ତ ଦୁଇର 180 ଜଣ ଛାତ୍ରୀମାନଙ୍କୁ ନେଇ ଆତ୍ମରକ୍ଷା ସମ୍ପର୍କରେ ବିଭିନ୍ନ କୌଶଳ ତାଲିମ ଦିଆଯାଇଥିଲା। ଏହି ତାଲିମ ମାଧ୍ୟମରେ ନିଜକୁ କିପରି ସୁରକ୍ଷିତ କରାଯିବ ଓ ଏହି ଆତ୍ମରକ୍ଷା କାର୍ଯ୍ୟକ୍ରମ ନାରୀମାନଙ୍କୁ କେତେ ମାତ୍ରାରେ ଆବଶ୍ୟକ, ସେ କ୍ଷେତ୍ରରେ ଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଇଥିଲା। ଏହି ଆତ୍ମରକ୍ଷା ତାଲିମ ଶିବିରଟିକୁ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପୂର୍ବତନ ଯୁକ୍ତ ଦୁଇ ଅଧ୍ୟକ୍ଷ ସୁଦର୍ଶନ ରଥ ଯୋଗଦେଇ ଉଦ୍ଘାଟନ କରିଥିଲେ। ଯୁକ୍ତ ଦୁଇ ଅଧ୍ୟକ୍ଷ ଅଶ୍ୱିନୀ ପଟ୍ଟନାୟକ ଆତ୍ମରକ୍ଷା ସଫଳ ନେଇ ଛାତ୍ରୀମାନଙ୍କୁ ବିଭିନ୍ନ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ବିନୋଦ କୁମାର ପାତ୍ର, ରବିନାରାୟଣ ଛନ୍ଦ, ପ୍ରଦୀପ କୁମାର ଭଞ୍ଜ, ମାଷ୍ଟର ଟ୍ରେନର ଭାବେ ପୁଷ୍ପାଞ୍ଜଳି ଗୌଡ଼, ଚାନ୍ଦିନୀ ପାତ୍ର, ନିତୁ ନାଉରୀ ପ୍ରମୁଖ ଯୋଗ ଦେଇଥିଲେ।
ସେଲ୍ଫ ଡିଫେନ୍ସ ଟ୍ରେନିଂ ପ୍ରୋଗ୍ରାମ, ଏ ଯୋଉ ଆତ୍ମରକ୍ଷା, ସେଇଠି ହିଁ ସେତେବେଳେ ହିଁ ଜବାବ ଦେବେ। ପିନ୍ଧେଇ ଦେଲେ ଭୟ ପଳେଇବ? କାହିଁକିନା ଭୟ ଦେହରେ ନଥାଏ, ଭୟ କୋଉଠି ଥାଏ? ମନରେ ଥାଏ।
ରାୟଗଡ଼ା ବିଷମକଟକରୁ ଗୌତମ ଓଲାକାଙ୍କ ରିପୋର୍ଟ, IYA news.